ସୁଗ୍ରୀବକୁ ମାଡ଼ି ବସି କରଇ ପ୍ରହାର। ଯାଅ ଯାଅ ସୁଗ୍ରୀବର ଜନ୍ତୁପତି ପୁର। ତେଣେ ରାମ ଧନୁର୍ଗୁଣେ ଦେଲେ ଯୋଖି ବାଣ। ତେଣେ ରାମ ଧନୁର୍ଗୁଣେ ଦେଲେ ଯୋଖି ବାଣ। ପକ୍ଷ ସ୍ଥଳେ ଲକ୍ଷ୍ୟ କରି ଛାଡ଼ିଦେଲେ ପୁଣ। ବାଣ ବାଜନ୍ତେ ଯେ ବାଲି ତଳରେ ପଡ଼ିଲା। ଆକାଶରୁ ପୁଷ୍ପବୃଷ୍ଟି ହୋଇଲା କଭଲା।
କିଏ ତୁମେ ମହାତ୍ମା? କି କାରଣେ ନେଲ ମୋର ପ୍ରାଣ? କି ଦୋଷ କରିଥିଲି ମୁଇଁ? କି ଦୋଷ କରିଥିଲି ମୁଇଁ? କିଏ କିଏ ତୁମେ ମହାତ୍ମା? କି କାରଣେ ନେଲ ମୋର ପ୍ରାଣ?
ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ପିତୃ ସତ୍ୟ ପାଳି କରି, ପିତୃ ସତ୍ୟ ପାଳି କରି ରହିଥିଲି ପଞ୍ଚବଟୀ ବନେ। ମୋହର ପତ୍ନୀଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ମୋହର ପତ୍ନୀଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର, ମିତ୍ରତା ସାହାଯ୍ୟ ପାଇଁ ନେଲି ତୁମ ପ୍ରାଣ।
ପ୍ରଭୁ, ଏ ମିତ୍ରତା ସାହାଯ୍ୟ ପାଇଁ ଏ ସାମାନ୍ୟ ବାନରର କଣ ପ୍ରାଣ ନେବା ନିହାତି ଦରକାର ଥିଲା ପ୍ରଭୁ? ପ୍ରଭୁ, ରାଜାମାନେ ମାଂସ ପାଇଁ କରନ୍ତି ଶିକାର। ଅଭକ୍ଷ ବାନର ମୁହିଁ ପ୍ରଭୁ, ଅସ୍ଥି ମୋର ଅତି କ୍ଷୁଦ୍ର ପ୍ରଭୁ। କିବା ଚର୍ମ ନେଇ କରିବ ଆସନ ପ୍ରଭୁ? କରନ୍ତୁ ସ୍ପର୍ଶ ପ୍ରଭୁ, ଦିଅନ୍ତୁ ଆଶିଷ ପ୍ରଭୁ, କରନ୍ତୁ ସ୍ପର୍ଶ ପ୍ରଭୁ।
ବିଧିର ବିଧାନ ତାକୁ କେ କରିବ? ବିଧିର ବିଧାନ ତାକୁ କେ କରିବ? ସମୟ ହାତରେ, ସମୟ ହାତରେ ସଂସାର ଡୋରି। କେବେ ପାରିକୁ କେବେ ଆର ପାରି, କେବେ ପାରିକୁ କେବେ ଆର ପାରି, କେବେ ପାରିକୁ କେବେ ଆର ପାରି, କେବେ ପାରିକୁ କେବେ ଆର ପାରି।
ସ୍ୱାମୀ। ହାୟ ହାୟ ପ୍ରାଣନାଥ।
ପଦେ କୁହ ରାଥ, ମୋ ମୁଖକୁ ଚାହିଁ ନାଥ, ଦୋଷ କ୍ଷମା କର। ଦେଖ ମ୍ଳାନ ଦେଖାଯାଏ ମୋର ପୁଷ୍ପହାର ସ୍ୱାମୀ, ଦୋଷ କ୍ଷମା କର ସ୍ୱାମୀ। ଜୀବନ ହରାଇ ଏବେ ପଡ଼ିଲ ଭୂତଳେ, ଏ ଦାସୀକୁ ଦୟା ଆଉ ନ କରିଲେ ତିଳେ ସ୍ୱର୍ଗେ ବସିବ ହେ ନାଥ ସ୍ୱାମୀ। ମୁଁ ହତ ଭାଗିନୀ ଏକା ହୋଇଲି ଅନାଥ, ସ୍ୱର୍ଗେ ବସିବ ହେ ନାଥ ସ୍ୱାମୀ।
ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ସତୀ, ଏତ ଦୈବ ଲିଖନ। ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ସତୀ, ଏତ ଦୈବ ଲିଖନ। ବିଧାତା କପାଳେ ଯାହା ଲେଖିଥିଲେ, ଅବଶ୍ୟ ଘଟିଲା ପୂର୍ଣ୍ଣ। ଏଥିରେ ମୋହର ତିଳେ ଦୋଷ ନାହିଁ, ସତୀ ତୁମେ ବୋଲାଇବା। ଯେତେ ଦିନ ରାମ ନାମ ରହିଥିବା, ତୁମ ନାମ ରହିଥିବା। ବାଳି ରାଜା ଶବ କରିବା ଦହନ, ଦୁଃଖ ନ ଭାବନ୍ତୁ ଚିତ୍ତ। ସୁଗ୍ରୀବର ସଙ୍ଗେ ରାଜା ସିଂହାସନେ କରାଇବି ଅଭିଷେକ। ଆସ ସର୍ବେ, ବାଳିରାଜା ଶବ କରିବା ଦହନ।
ସୁଖର କଣ ଅଛି ଦୁଃଖରେ ଭାସୁଛି, ଲୁହର ଜନ